ଏଇଟା ତ ତାଙ୍କ ଜାଗା ତ କେହି ନେଇପାରିବେନି, କାହିଁକିନା ସେ ଗୋଟେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ। ଆଉ ତାଙ୍କୁ ଯୋଉ ଭଳିଆ ଚରିତ୍ର ଦିଅନ୍ତୁ, ତାଙ୍କର ଯୋଉ ଗୁଲଗାଲିଆ ରଜା ଭଳିଆ ଫେସ୍, ସେ ମୁହଁଟା ମାନେ ଆଖିରୁ ଯାଉନି। ସେ ଯେତେବେଳେ ବି ସୁଟିଂ ସେଟକୁ ଆସନ୍ତି ନା, ସବୁବେଳେ ହସ ହସ ମୁହଁ, ବିନ୍ଦାସ ରଜା ଭଳିଆ ଏଣ୍ଟ୍ରି କରନ୍ତି। ସେ ରଜା ମୁହଁ ଆଉ ଦେଖିବାକୁ ତ ମିଳିବନି। ମାନେ ଲାଗୁନି, ମାନେ ସେ ନାହାନ୍ତି ବୋଲି ତ ଲାଗୁନି, ଲାଗୁଛି ଅଛନ୍ତି ବୋଲି ତ ଲାଗୁଛି। ଆଜ୍ଞା। ତାଙ୍କର ଯୋଉ ଭଳି ବ୍ୟକ୍ତିତ୍ୱ, ଗୋଟେ ତାଙ୍କ ଘରୋଇ ଭଳିଆ ଫିଲ୍ ହୁଏ। ଯେତେବେଳେ ବି ସୁଟିଂ ସେଟକୁ ଆସନ୍ତି, ଆରେ ଡିସ୍କୋ, ଆରେ ଇଏ, ସମସ୍ତଙ୍କୁ, ସବୁ ଟେକ୍ନିସିଆନ, ସବୁ ଆର୍ଟିଷ୍ଟଙ୍କ ସହିତ ବହୁତ ବଢିଆ ଫ୍ରେଣ୍ଡଲି ମିଶନ୍ତି, ବହୁତ ବଢିଆ ଲାଗେନି ତାଙ୍କ ମାନେ ବାହାର ଲୋକ ଭଳିଆ ଫିଲ୍ ହୁଏନି। ବଟ୍ ଏମିତି କମ ବୟସରେ ଯିବାଟା ଭାରି ଦୁଃଖଦାୟକ ଘଟଣା। ଆଉ ଶବ୍ଦ ନାହିଁ କହିବା ପାଇଁ ତାଙ୍କ ପାଇଁ। ସାଙ୍ଗେ ମୁଁ ଯେତେବେଳେ କୋରାପୁଟରେ ଗୋଟେ ପ୍ରଥା ସୁଟିଂ ଚାଲିଥିଲା, ସେତେବେଳେ ଆମେ ରବି ଭାଇ ମୁଁ ଆମେ ଫୋନରେ କଥା ହେଇଥିଲୁ। କହିଲେ ଡିସ୍କୋ ମୋ ନାଁରେ କଣ ସବୁ ମାଗୁଛନ୍ତି ସମସ୍ତେ, କଣ ଭିକ ଫିକ ମାଗୁଛନ୍ତି, ସବୁ ୟୁଟ୍ୟୁବରେ ଭାଇରାଲ ହେଇଛି। ଦେଖେ ମୋ କଳାକାର ଭାଇମାନେ ଦଉଛନ୍ତି ଠିକ କଥା, ଆମେ ଗୋଟେ ସ୍ୱାଭିମାନ ମଣିଷ, ମୁଁ ଏମିତି ମରିଯିବି ପଛେ ମନେ ପ୍ଲିଜ ଦୟାକରି ବାହାର ଲୋକଙ୍କୁ ଏମିତି ମାଗନ୍ତୁନି ପଇସା, ସେଇଟା ବହୁତ କଷ୍ଟ ଦଉଛି ମତେ। ସେଇଟା ଭାରି ପିଣ୍ଟୁ ଭାଇଙ୍କ ଶବ୍ଦ ଶୁଣି ମତେ ବହୁତ କଷ୍ଟ ବି ଲାଗିଥିଲା। ଆଉ ରବି ଭାଇ ମୁଁ ଥିଲୁ, ଆମେ ଫୋନରେ କଥା ହେଲୁ, ସେଇ କଥାଟି ସେ କହିଲେ ଏଇ ବାର୍ତ୍ତାଟା ଟିକେ ପ୍ଲିଜ ସୋସିଆଲ ମିଡିଆରେ ଭାଇରାଲ କରେଇଦିଅ, ଆଉ ଯେ ମୁଁ ପଇସା କାହାକୁ ଜବରଦସ୍ତି ମାଗନ୍ତୁନି, ଆମ କଳାକାର ଭାଇମାନେ ଇଣ୍ଡଷ୍ଟ୍ରି ଲୋକମାନେ ଦିଅନ୍ତୁ, ଯିଏ ଯାହା ଖୁସିରେ ଦେବା କଥା, ସେମିତି କିଛି ନାହିଁ। ତେଣୁ ବାହାର ଲୋକ ଯୋଉ ଅନନେସେସରି ସମସ୍ତେ ଭିକ ଯୋଉ ମାଗନ୍ତି, ସବୁ କଣ କଣ ସବୁ ନ୍ୟୁଜ ସବୁ ଅନନେସେସରି, ସେଟା କାହାକୁ ଜବରଦସ୍ତି କରନ୍ତିନି, ସେଟା ଭାରି କଷ୍ଟ ଲାଗୁଛି, ବହୁତ ବଡ କ୍ଷତି ଏଇଟା।
କାରଣ ସେପରି କଳାକାର ନା ଆମେ ପାଇପାରିବା ନା କିଏ ହେଇପାରିବେ।
ଆଜ୍ଞା, ମୋ ପାଖରେ ଶବ୍ଦ ହିଁ ନାହିଁ, ଆଉ ତାଙ୍କ ଜାଗା କେହି ବି ନେଇପାରିବେନି। ଏମିତି ଧୀରେ ଧୀରେ ସମସ୍ତେ ବିଜୟ ସାର୍, ମିହିର ଭାଇ, ସଲିଲ ମିଶ୍ର ଭାଇ, ବିନୟ ଭାଇ, ଏମିତି ବହୁତ ବଡ ବଡ କଳାକାର ଚାଲିଗଲେ। ମୁଁ ଭାବି ପାରୁନି, ମତେ ଲାଗୁନି ସେମାନେ ଗଲେଣି ବୋଲି, କିନ୍ତୁ ହଠାତ୍ ଭାବିଦେଲା ବେଳକୁ ଆଖିରୁ ପାଣି ବୋହି ଆସୁଛି ରାତିରେ। ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଫ୍ୟାମିଲି ଭଳିଆ, ସମସ୍ତେ ରହିଲେ କେତେ ସୁନ୍ଦର ଲାଗେ ଯେ କେହି କାହା ଜାଗା ନେଇପାରିବେନି। କିନ୍ତୁ ସମସ୍ତେ ଗୋଟେ ପରିବାର ଯେତେବେଳେ ଜଣେ ଜଣେ ଚାଲିଯିବେ, ଖୁସିଟା କଣ, ପରିବାରରେ ସମସ୍ତେ ଥିଲେ ଖୁସିଟା ମନା ହୁଏ, ଜଣେ ଦି ଜଣ ଥିଲେ ଖୁସି ମନେଇ ହୁଏନି। ପରିବାର ସମସ୍ତେ ଥିଲେ ଯୋଉ ସୁନ୍ଦର ଲାଗେ, ସେଇଭଳି ପରିବାର ଯଦି ସମସ୍ତେ ଜଣେ ଜଣେ ଚାଲିଯିବା ଭଲ ଲାଗୁନି। ମାନେ ଭାବିଦେଲା ବେଳକୁ ବେଳେ ବେଳେ ରାତି ଅଧରେ ହଠାତ୍ ମନେ ପଡିଗଲା ବେଳକୁ, ମାନେ ଯେତେବେଳେ ତାଙ୍କର ଫଟୋ ଟିକେ, ତାଙ୍କ ଫିଲ୍ମ ଟିକେ ଦେଖିଦେଲା ବେଳକୁ ଆଖିରୁ ପାଣି, ସତରେ ଲୋକଟି ନାହିଁ।